ନମସ୍କାର। ମୁଁ କ୍ଲାସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। Very good evening. ଆପଣ ସମସ୍ତେ ନିହାତି ଭାବରେ ବାକ୍ୟ ଟି କମ୍ପ୍ଲିଟଲି ବୁଝିପାରିଥିବେ, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ଆଜି ଆମମାନେ ପଢ଼ିବାକୁ ଯାଉଛେ କ୍ରିୟା। ତେବେ ମୁଁ ଆଜିର କ୍ଲାସ୍ ଆରମ୍ଭ ହେବା ଆଗରୁ ସମସ୍ତଙ୍କୁ କହିବାକୁ ଚାହିଁବି, ୟେସ୍, ସୌମ୍ୟା, ଆଶିଷ, ଲୋପିତା, ଆପଣମାନେ ଜଏନ୍ କରିଯାଇଛନ୍ତି, ଅନ୍ୟମାନେ ମଧ୍ୟ ଜଏନ୍ କରିବେ। ଆଜିର ମୋର ଇମ୍ପୋର୍ଟାଣ୍ଟ ସେସନଟି ଆରମ୍ଭ ହେବାକୁ ଯାଉଛି, ସେଟା ହେଉଛି କ୍ରିୟା। ତେବେ ମୁଁ ଆପଣଙ୍କୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି କି ମୁଁ ଆପଣମାନଙ୍କୁ 25ଟି କ୍ଲାସ୍ କରିବା ପାଇଁ କହିଥିଲି, କିନ୍ତୁ ମୋତେ ଲାଗୁଛି ଯେ ମୁଁ ଆପଣଙ୍କର ଜଲ୍ଦି ହିଁ କୋର୍ସଟି ଖତମ କରିଦେବି, କାରଣ ବାକ୍ୟର ପୁନର୍ବିନ୍ୟାସ ଗୋଟିଏ ବଡ଼ ଚାପ୍ଟର ଥିଲା, ଯେଉଁଟାକି ଆମେ ଶେଷ କରିଦେଇଛୁ, ଏବଂ କ୍ରିୟାଟି ହେଉଛି ତାପରେ ଗୋଟିଏ ବଡ଼ ଚାପ୍ଟର। କ୍ରିୟାର କନସେପ୍ଟ କ୍ଲିୟର କରିବା ସହିତ ମୁଁ ଆପଣଙ୍କର MCQ practice କରେଇବି, PYQ practice କରେଇବି, ଏବଂ ତା ପରେ ପରେ ମୁଁ ଆପଣଙ୍କର ଭ୍ରମ ଚିହ୍ନଟ, ପ୍ରତିଶବ୍ଦ ଆଉ ବିପରୀତ ବୋଧକ ଶବ୍ଦ ଆଉ ଅନୁଚ୍ଛେଦ, ଏତିକି ସରିଲା ପରେ ଆପଣଙ୍କର କୋର୍ସଟା ଯେହେତୁ ସରିଯାଉଛି, ତେଣୁ ଆମେ ଅଧିକ ବଢ଼େଇବାର ଆମର କିଛି ଆବଶ୍ୟକତା ନାହିଁ। ମୋତେ ଲାଗୁଛି ଆଉ 10ରୁ 12ଟି କିମ୍ବା 15ଟି କ୍ଲାସ୍ ହେଇଗଲେ ଆପଣମାନଙ୍କର କୋର୍ସ ସରିଯିବ। ଯଦି ଆପଣମାନଙ୍କର କିଛି ବି ପର୍ସନାଲି କିଛି ରହିବ କୋଶ୍ଚିନ୍, ଡାଉଟ୍, ତାହେଲେ ଆପଣମାନେ ମୋତେ ଯେକୌଣସି ଟାଇମରେ ପଚାରି ପାରିବେ, ମେସେଜ ପଠାଇ ପାରିବେ। ତ ଆଜିର କ୍ଲାସ୍ ଆଗକୁ ନବା ପିଲାମାନେ। ଅନ୍ୟମାନେ ବୋଧହୁଏ କାହିଁକି ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ। ମୁଁ ଆପଣଙ୍କୁ ବର୍ତ୍ତମାନ କ୍ରିୟା ପଢ଼େଇବି। ଯଦି ଆପଣଙ୍କର ବାକ୍ୟରେ କିଛି କୋଶ୍ଚିନ୍ ଅଛି ତାହେଲେ ପଚାରନ୍ତୁ, ନହେଲେ ନାହିଁ କି ମୁଁ ଆପଣଙ୍କୁ କ୍ରିୟାର କ୍ଲାସଟି ଆରମ୍ଭ କରିବି। କିଛି କୋଶ୍ଚିନ୍ ନାହିଁ ପିଲାମାନେ? ସୌମ୍ୟା, ଆଶିଷ, ଲୋପିତା, ଆପଣ ତିନି ଜଣ ଜଏନ୍ କରିଛନ୍ତି, ବାକିମାନେ ଜଏନ୍ କରିଯିବେ ବୋଧହୁଏ। ଯଦି କିଛି କୋଶ୍ଚିନ୍ ନାହିଁ ତେବେ ଚାଲନ୍ତୁ ମୁଁ ଆପଣଙ୍କୁ, ଆଜ୍ଞା, କିଛି କୋଶ୍ଚିନ୍ ଅଛି ଯଦି ପଚାରି ଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ କ୍ରିୟା କ୍ଲାସଟି ଆରମ୍ଭ କରିବି। ୟେସ୍, ତେବେ ପିଲାମାନେ ସମସ୍ତେ ଜଏନ୍ କରିଗଲେଣି। ସୁଦୀପ୍ତା, ସ୍ୱାଗତିକା, ଆପଣମାନେ ବି ଜଏନ୍ କଲେଣି। ତେବେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କ୍ରିୟା କ୍ଲାସର ଆରମ୍ଭରୁ କହି ରଖିବି ଯେ କ୍ରିୟାରୁ ଆପଣ 25ରୁ 30 କୋଶ୍ଚିନ୍ ପାଇଯିବେ। ଭ୍ରମ ଚିହ୍ନଟରୁ ଆପଣ 12ରୁ 13, ବିପରୀତ ବୋଧକ ଶବ୍ଦରୁ 12ରୁ 13 ଏବଂ ପ୍ରତିଶବ୍ଦରୁ 12ରୁ 13, ଏତିକି ଆପଣ ପାଇବେ। କାଲକୁଲେସନ କରିଦିଅନ୍ତୁ। ଅନୁଚ୍ଛେଦ ତ ଆପଣଙ୍କର ପ୍ରାୟ ବୋଧହୁଏ 15ରୁ 20 ମାର୍କ ପଡୁଛି। ତେଣୁ ବାକି ଯେତିକି କୋଶ୍ଚିନ୍ ଆପଣଙ୍କର କ୍ରିୟା କ୍ଲାସରୁ ହିଁ ପଡ଼ିବ। ତେଣୁ କ୍ରିୟାକୁ ଆମମାନେ ଟିକେ ବେଶୀ ଧ୍ୟାନ ଦେଇକିରି ବୁଝିବା। ଆମର ଏସବୁ ସିଲାବସର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି କ୍ରିୟା। ତେଣୁ ଯୋଉଠି ଯେକୌଣସି ଜାଗାରେ ଆପଣ ବୁଝିପାରିବେନି ମୋତେ ପଚାରିବେ, ଏବଂ କ୍ରିୟାରୁ ହିଁ ଅଧିକ କୋଶ୍ଚିନ୍ ଆମେ ପ୍ରାକ୍ଟିସ କରିବା। ମନେ ରଖନ୍ତୁ, ଆମେ କ୍ରିୟା କ'ଣ ଆଗ ବୁଝିବା, ତାପରେ କ୍ରିୟାର ବିଭିନ୍ନ ପ୍ରକାର ବ୍ୟବହାର ଜାଣିବା। ଯେମିତିକି ମୋର ସବୁ କ୍ଲାସରେ ମୁଁ ଆପଣମାନଙ୍କୁ କହୁଛି ଯେ ଆମେ କନସେପ୍ଟ କ୍ଲିୟର କରିବା ସହିତ ଆମର ଡେଫିନେସନକୁ ମନେ ରଖିବା ଦରକାର। ତେବେ ପିଲାମାନେ ମନେ ରଖନ୍ତୁ, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବାର ସୂଚିତ ହୁଏ, ତାହାକୁ କ୍ରିୟା କୁହାଯାଏ। ତେବେ ଆମେ ତ ବୁଝିଛୁ, କୌଣସି ଗୋଟେ କାମ ଯଦି କିଛି କେହି କରିଛି, ସେ ବାକ୍ୟରେ କାମ ହବାର ସୂଚନା ଦିଆହେଇଛି, ତେବେ ତାକୁ ଆମେ କ୍ରିୟା କହୁ। ଇଂରାଜୀରେ ତାକୁ ଭର୍ବ ବୋଲି କୁହନ୍ତି। ମନେ ରଖନ୍ତୁ, ଏଇଟା ଗୋଟେ MCQ question ହେଇପାରେ ଯେ କ୍ରିୟାର ମୂଳ ରୂପଟି କଣ? ପିଲାମାନେ, କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହୁ। ଧାତୁର ପ୍ରୟୋଗାତ୍ମକ ରୂପକୁ କ୍ରିୟା କୁହାଯାଏ। ଭେରି ସିମ୍ପଲ, ଏଥିରେ ଆପଣଙ୍କର କିଛି ଅସୁବିଧା ବି ରହିବନି ଯେ କଣ ହଉଛି କ୍ରିୟା ନା ଧାତୁର ମୂଳ ଯୋଉ କ୍ରିୟାର ମୂଳ ରୂପଟି ହଉଛି ସବୁବେଳେ ସବୁବେଳେ ସବୁ କ୍ରିୟାର ମୂଳ। ଏପରିକି ଆମେ ଯେତେ ଶବ୍ଦ ବ୍ୟବହାର କରୁଛେ ପିଲାମାନେ, ପ୍ରାୟତଃ ବହୁତ ଶବ୍ଦ ଆମର ମୂଳ ରୂପଟି ହଉଛି ଧାତୁ। ଯଦି ତାହା କୃଦନ୍ତ ପଦ ହେଇଥାଏ, ତେବେ ତାର ମୂଳ ରୂପଟି ହଉଛି ଧାତୁ। ଅନ୍ୟ ଯୋଉ ପଦ ଗୁଡ଼ିକ ଅଛି ଯାହାକୁ ଆମେ ତଦ୍ଧିତ ବୋଲିକିରି କହୁ, ସେଗୁଡାକର ମୂଳଟି ଶବ୍ଦ ହଉଛି ଶବ୍ଦ।
କିନ୍ତୁ ଆମେ ପ୍ରାୟତଃ ଯେତେ ଗୁଡ଼ିଏ କୋଶ୍ଚିନ୍, ଯେତେ ଗୁଡ଼ିଏ ଶବ୍ଦ ତିଆରି କରୁ, ତାର ମୂଳ ହଉଛି ଧାତୁ। ତେଣୁ କ୍ରିୟାର ମୂଳ ରୂପ ମଧ୍ୟ ଧାତୁ। ଧାତୁର ପ୍ରୟୋଗାତ୍ମକ ରୂପକୁ କ୍ରିୟା କୁହାଯାଏ। ଯଦି ଆପଣଙ୍କୁ କ୍ରିୟା କଣ ବୋଲି କେତେବେଳେ ଗୋଟେ ଡେଫିନେସନ ପଚରାଯିବ, ତାହେଲେ ଆପଣ ଏଇଟା ହିଁ ଆନ୍ସର ଦେବେ ଯେ ଧାତୁ ହଉଛି କ୍ରିୟାର, ଧାତୁର ପ୍ରୟୋଗାତ୍ମକ ରୂପ ହଉଛି କ୍ରିୟା। ସାବିତ୍ରୀ ହସୁଛି, ମଧୁ ପଢିବ, ଗୋବିନ୍ଦ ଯାଇଥିଲା, ଏଗୁଡାକ ସବୁରୁ ପଢିବ, ହସୁଛି, ଯାଇଥିଲା, ଏଗୁଡା ସବୁ ଯାକ ଗୋଟିଏ ଗୋଟିଏ କ୍ରିୟାପଦ। ପଢ ଧାତୁରୁ ପଢୁଛି, ହସ ଧାତୁରୁ ହସୁଛି, ଯାଉଥିଲା ଯା ଧାତୁରୁ ଉତ୍ପନ୍ନ। ମନେ ରଖନ୍ତୁ, କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ଯଦିଓ ମୁଁ ଆପଣମାନଙ୍କ ସାଙ୍ଗରେ PDF share କରିବି, ଯଦିଓ ଆପଣଙ୍କ ପାଖରେ ସାରସ୍ୱତ ବ୍ୟବହାରିକ ବ୍ୟାକରଣ ବହି ମଧ୍ୟ ଥିବ କିମ୍ବା ଅନ୍ୟାନ୍ୟ ବହି ମଧ୍ୟ ଥିବ, ତେବେ ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କର ନିଜର ନୋଟ ବନେଇବେ, ସେଇଠି ଲେଖିବେ କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ଧାତୁରେ ଯଦି ପ୍ରତ୍ୟୟ ବା ଧାତୁ ବିଭକ୍ତି ବା କ୍ରିୟା ଯୁକ୍ତ ହେଲେ ତାହା କ୍ରିୟାପଦରେ ପରିଣତ ହୋଇଥାଏ। ମୁଁ ଆପଣଙ୍କୁ ଏଠି ଆଉଥରେ ଏ ଡେଫିନେସନ କହୁଛି ପିଲାମାନେ, ଧାତୁରେ ପ୍ରତ୍ୟୟ ବା ଧାତୁ ବିଭକ୍ତି ବା କ୍ରିୟାଯୁକ୍ତ ହେଲେ ତାହା କ୍ରିୟାପଦରେ ପରିଣତ ହେଇଥାଏ। ମନେ ରଖନ୍ତୁ, ଶବ୍ଦ ବିଭକ୍ତି ଯାହା, ଧାତୁ ବିଭକ୍ତି ତାହା ନୁହେଁ, ବା କ୍ରିୟା ବିଭକ୍ତି ଯାହା, ଶବ୍ଦ ବିଭକ୍ତି ତାହା ନୁହେଁ। ତେଣୁ ଗୋଟେ ସେକେଣ୍ଡ ପିଲାମାନେ, କିଏ ବୋଧେ ଡାକୁଛନ୍ତି, ମୁଁ ଟିକେ ଦେଖିକି ଆସୁଛି। କିଏ? ହଁ, ଆଚ୍ଛା ପିଲାମାନେ, ତାହେଲେ ମୁଁ ଆପଣଙ୍କୁ କହୁଥିଲି ଯେ ଶବ୍ଦ ବିଭକ୍ତି ଆଉ ଧାତୁ ବିଭକ୍ତି ଭିତରେ ଗୋଟେ ଲିଟିଲ ବିଟ୍ ଡିଫରେନ୍ସ ଅଛି। ଆମେ ଯୋଉଟା ପ୍ରଥମ ଯୋଉଟା ଶବ୍ଦ ବିଭକ୍ତି, ଆପଣମାନେ ପ୍ରଥମ ବିଭକ୍ତିରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତାକୁ ଆମେ ଶବ୍ଦ ବିଭକ୍ତି ବୋଲି ଜାଣିବା। ତେବେ ଏଇଠି ଆମେ ଯୋଉ କ୍ରିୟା ବିଭକ୍ତି ଗୁଡ଼ିକ ଲଗାଉ, ସାଧାରଣତଃ ସେଗୁଡ଼ିକ ପ୍ରତ୍ୟୟକୁ ହିଁ ଆମେ କ୍ରିୟା ବିଭକ୍ତି ଭାବରେ ବ୍ୟବହାର କରୁ। ମନେ ରଖନ୍ତୁ, କ୍ରିୟା ବିଭକ୍ତି ଆମର 13ଟି। ଯଦି ଆପଣଙ୍କର କେବେ କୋଶ୍ଚିନ୍ ପଡୁଛି, ଡିଟେଲ୍ସରେ ଆମେ ସେପଟେ ପଶିବାନି। ତେବେ ଯଦି ଆପଣଙ୍କର କ୍ରିୟା ବିଭକ୍ତି କେତୋଟି ପଡିବ, ମନେ ରଖିଥାନ୍ତୁ 13ଟି। ଏମିତିରେ ବି ଶବ୍ଦ ବିଭକ୍ତି ତ ଆମର 7ଟି ରହୁଛି, ଆଉ ଏଇଟା ହଉଛି 13ଟି। ତେବେ ଏଇ ଯୋଉ କ୍ରିୟାପଦ କାଳ, ପୁରୁଷ, ବଚନ ଏସବୁର ସୂଚନା ଦେଇଥାଏ। ଏହା ହଉଛି ଗୋଟିଏ MCQ question. କ୍ରିୟାପଦ କାଳ, ପୁରୁଷ, ବଚନର ସୂଚନା ଦେଇଥାଏ। ମନେ ରଖନ୍ତୁ, କାରଣ ଆପଣଙ୍କର କ୍ରିୟାପଦ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ ଭିତରେ ଡିଫରେନ୍ସ କେତେବେଳେ ବି ପଚାରିଦବ। ମନେ ରଖନ୍ତୁ, କ୍ରିୟାଜ ବିଶେଷଣରୁ ଆପଣଙ୍କର କାଳ, ପୁରୁଷ, ବଚନ ଇତ୍ୟାଦିର ସୂଚନା ମିଳିପାରିବ ନାହିଁ। ବେଳେ ବେଳେ ଆପଣଙ୍କର କ୍ରିୟାପଦ ଆଉ କ୍ରିୟା ବିଶେଷ୍ୟ ଭିତରେ ବି ଆପଣଙ୍କର ଡିଫରେନ୍ସ ପଚାରି ଦେଇପାରିବ। ତେଣୁ ମନେ ରଖନ୍ତୁ ପିଲାମାନେ, କ୍ରିୟାପଦରୁ ଆମେ ଯୋଉ କ୍ରିୟାପଦରୁ କାଳ, ପୁରୁଷ, ବଚନ ଅତୀତ କାଳରେ ହେଇଥିଲା କି ବର୍ତ୍ତମାନ ହଉଛି, ଯେମିତି ଆପଣଙ୍କୁ କହିଲି ମଧୁ ହସୁଛି କି ସାବିତ୍ରୀ ହସୁଛି, ମଧୁ ପଢିବ, ମଧୁ ପଢିବରୁ ଆପଣ ଜାଣିଦେଲେ ଯେ ଏଇଟା ହଉଛି ଗୋଟେ ଏକ ବଚନରେ ଅଛି ଆଉ ଏଇଟା ହଉଛି ଭବିଷ୍ୟତ କାଳରେ ଅଛି। ସାବିତ୍ରୀ ହସୁଛି, ଏଇଟା ଗୋଟେ ଏକ ବଚନରେ ଅଛି ଏବଂ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଯୋଉଟା କାଳ, ପୁରୁଷ, ବଚନର ଏସବୁ ସୂଚନା ଦବ, ତାକୁ ଆମେ କହିବା କ୍ରିୟାପଦ। ହେଲା, ପୁରା କ୍ଲିୟର ହେଇଗଲେ କ୍ରିୟାରୁ। ମନେ ରଖନ୍ତୁ, କ୍ରିୟାରୁ ଆମେ 25ରୁ 30 କୋଶ୍ଚିନ୍ ପାଇବା। ତେଣୁ କ୍ରିୟାରୁ ଆମେ ଗୋଟେ ବି ଷ୍ଟୋନ୍ ଅନଟଚ୍ ଛାଡ଼ିବାନି। ଆପଣଙ୍କର ଯୋଉଠି ପ୍ରୋବ୍ଲେମ ହବ ପଚାରିବେ। ମନେ ରଖନ୍ତୁ, ଆମେ ଦୁଇ ପ୍ରକାରରେ ଧାତୁକୁ, ଏ ଯୋଉ କ୍ରିୟାର ମୂଳ ପିଣ୍ଡ ଧାତୁ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହଉଛି ପ୍ରାଥମିକ, ଗୋଟେ ହଉଛି, ଯୋଉଟା ପ୍ରାଥମିକ ସେଟା ହଉଛି ମୌଳିକ ସ୍ତରର ଧାତୁ ଏବଂ ଦ୍ୱିତୀୟଟା ହଉଛି ବୁତ୍ପନ୍ନ ଧାତୁ ବା ବୈକୃତିକ ଧାତୁ। ଯେହେତୁ ଆମର ଏଇ ଶୋରେ କନସେପଚୁଆଲ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି, ତେଣୁ ଏଗୁଡ଼ିକ ଆପଣ ମନେ ରଖିବେ। ଏଇ ଯୋଉ ପ୍ରାଥମିକ ଧାତୁ, ତାକୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ ପିଲାମାନେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଯେମିତି ଆମେ ଆପଣମାନେ ଯଦି RI examination ତ ପ୍ରିପେୟାର ହଉଥିଲେ, ସେତେବେଳେ ଆପଣମାନେ ନିଶ୍ଚିତ ଶବ୍ଦକୁ ବି ପଢିଥିବେ। ଶବ୍ଦ କେତେ ପ୍ରକାରର? ଯଦି ଆମେ ଶବ୍ଦ ପଢିଛୁ, ତାହେଲେ ସେଠି ବି ଆମେ ଶବ୍ଦ କେତେ ପ୍ରକାର ନା ଚାରି ପ୍ରକାରର ପଢିଛୁ। ମନେ ପକାନ୍ତୁ, ଶବ୍ଦ ହଉଛି ସେଇ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଠିକ ସେହିପରି ଯଦି ଆମର କୁହନ୍ତୁ, କିଛି କୋଶ୍ଚିନ୍ ଥିଲା କି ଆଶିଷ? ନାହିଁ ତ? ଠିକ ଅଛି। ଦେଖନ୍ତୁ, ଯେମିତି ଶବ୍ଦ ଆମର ଚାରି ପ୍ରକାରର ପିଲାମାନେ, ସେଇପରିକା ଧାତୁ ବି ଚାରି ପ୍ରକାରର। ସଂସ୍କୃତ ଧାତୁରୁ ଯଦି ଅବିକଳ ଓଡ଼ିଆ ଭାଷାରେ ବ୍ୟବହାର ହୋଇଛି ଧାତୁ, ତେବେ ତାକୁ ଆମେ କହିବା ତତ୍ସମ ଧାତୁ। ଯେମିତି ବସ୍, ଖେଳ, ମଥ, ଗଣ। ଏଠି ଆପଣଙ୍କର ଗୋଟିଏ ପୁରା ଲିଷ୍ଟ, ମାନେ ଏଗୁଡାକ ସବୁ ଆପଣଙ୍କର ଏକ୍ଜାମ୍ପଲ ଦେବା ପାଇଁ ହେଇଛି। ଏହି ତତ୍ସମ ଧାତୁ, ତତ୍ ସମ ତା ପରିକା, ତାମାନେ ଏକ୍ଜାକ୍ଟଲି ସଂସ୍କୃତ ଭାଷାରେ ଯାହା ବ୍ୟବହାର ହେଇଛି, ଯଦି ଓଡ଼ିଆ ଭାଷାରେ ତାହା ହିଁ ବ୍ୟବହାର ହେଲା, ତେବେ ତାକୁ ଆମେ କହିବା ତତ୍ସମ ଧାତୁ। ଆପଣଙ୍କର ପରୀକ୍ଷାରେ ଯଦି MCQ ପଡ଼ିବ, ତାହେଲେ ମୋଟେ କନଫ୍ୟୁଜ ହେବେନି। ସଂସ୍କୃତର ଅବିକଳ ବ୍ୟବହାର ହଉଥିବା ଧାତୁ ଯଦି ଓଡ଼ିଆରେ ବ୍ୟବହାର ହୁଏ, ତାକୁ ଆମେ କହୁ ତତ୍ସମ ଧାତୁ। ଯଦି ଓଡ଼ିଆ ଭାଷାରେ ପ୍ରଚଳିତ ଧାତୁ ସଂସ୍କୃତ ଧାତୁରୁ ଉତ୍ପନ୍ନ, ସଂସ୍କୃତ ଧାତୁରୁ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହାର ହେଲା, ତେବେ ତାକୁ ଆମେ କହିବା ତଦ୍ଭବ ଧାତୁ। ହେଲା, ଯେମିତିକି ଆମର ସଂସ୍କୃତ ଧାତୁଟା ହଉଛି କୃ, କିନ୍ତୁ ତଦ୍ଭବ ହେଲା କର, କ୍ରୁରୁ କରିବା, ଜି ଜିଣି ଜିଣିବା। ପା ଧାତୁ କିନ୍ତୁ ତଦ୍ଭବରେ ବଦଳିଗଲା, ପି ହେଇଗଲା, ପିଇବା କହିଦେଲେ ଆମେ ତାକୁ। ମୃ ହେଲା ସଂସ୍କୃତ ଧାତୁ, କିନ୍ତୁ ତାକୁ ଆମେ ଟିକେ ଅପଭ୍ରଂଶ କରିଦେଇକି ମର ବୋଲି କହିଲେ, ମରୁ ରହିଲା ମରିବା। ତେଣୁ କିଛିଟା ଯଦି ଅପଭ୍ରଂଶ ହେଇଯାଉଛି, କିଛିଟା ଗୋଟେ ସାମାନ୍ୟ ପରିବର୍ତ୍ତିତ ହେଇଯାଉଛି, ତେବେ ତାକୁ ତଦ୍ଭବ, ସେଥିରୁ ଉଦ୍ଭବ ହେଇଛି। ତେଣୁ ତତ୍ସମ ହେଲା ସଂସ୍କୃତର ଅବିକଳ, ତଦ୍ଭବ ହେଲା ସଂସ୍କୃତରୁ ଉତ୍ପନ୍ନ ବା ସାମାନ୍ୟ ପରିବର୍ତ୍ତିତ, ଏବଂ ସେଇପରିକା ଦେଶଜ ଏବଂ ବୈଦେଶିକ। ଦେଶଜ ଶବ୍ଦ ବି କହିପାରିବା, ଦେଶଜ ଧାତୁ ବି କହିପାରିବା, ବୈଦେଶିକ ଶବ୍ଦ ବି କହିପାରିବା, ବୈଦେଶିକ ଧାତୁ ବି କହିପାରିବା। ଯଦି ମୂଳ ଗୋଟେ ଆପଣ ଦେଖିବେ, କେବଳ ସେଇ ପର୍ଟିକୁଲାର ଏରିଆରେ ହିଁ ବ୍ୟବହାର ହଉଛି, ତାର ଆପଣ ମୂଳ ଖୋଜିବେ, ସେଠି ସଂସ୍କୃତରେ ମିଳିବନି କି କୋଉଠି ବୈଦେଶିକରେ ମିଳିବନି, ତତ୍ସମରେ ବି ମିଳିବନି, ତଦ୍ଭବରେ ବି ମିଳିବନି, ତାହେଲେ ସେଗୁଡା ହଉଛି ଦେଶଜ। ଆପଣଙ୍କର ଏତେ ଭିତରୁ ତ କେବେ କୋଶ୍ଚିନ୍ ପଡିନି, ଖାଲି ଜାଣିଥାନ୍ତୁ ଯେ ଦେଶଜ ଅଛି। ଏବଂ ଠିକ ସେହିପରି କେତେବେଳେ ଧୀରେ ଧୀରେ ଆସ୍ତେ ଆସ୍ତେ ଏମିତି ଅନେକ ଗୁଡେ ଶବ୍ଦ ଆପଣ ଦେଖିବେ, ଯେତେବେଳେ ଆପଣ ଅନ୍ୟାନ୍ୟ ଏକ୍ଜାମିନେସନ ପାଇଁ ପ୍ରିପେୟାର କରୁଥିଲେ, ନିଶ୍ଚିତ ଭାବରେ ଏକଥା ପଢିଥିବେ। ଗୋଟେ ଆରବିଆନ, ଓଲନ୍ଦାଜ, ଡଚ୍, ଇଂଲିଶ, ଏମିତି ଯଦି ଫରେନ୍ ଶବ୍ଦ ଆପଣ ଦେଖୁଛନ୍ତି, ତାହେଲେ ଆମେ ତାକୁ ବୈଦେଶିକ ଶବ୍ଦ ବୋଲିକିରି କହୁଛେ। ଓଡ଼ିଆର ତ ଶବ୍ଦ ଭଣ୍ଡାରରେ ଅନେକ ବୈଦେଶିକ ଶବ୍ଦ ମିଶିଛି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେହିପରି ବୈଦେଶିକ ଧାତୁ ମଧ୍ୟ କୁହାଯାଏ। କେବଳ ଏତିକି ଆପଣଙ୍କର ନଲେଜ ପାଇଁକା ମୁଁ ସେୟାର କଲି। ତେବେ ପିଲାମାନେ, ଆମେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରେରଣାର୍ଥକ ଧାତୁରୁ ଆପଣ କୋଶ୍ଚିନ୍ ପାଇଯିବେ। ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ? ଡେଫିନେସନ ମନେ ରଖନ୍ତୁ, ଯେଉଁ ଧାତୁରୁ କୌଣସି କାର୍ଯ୍ୟ କାହା ଦ୍ୱାରା କରାଯିବାର ଜଣାଯାଏ, ଜଣେ ଲୋକ ନିଜେ କରୁନି, ସେ ହେଉଛି ପ୍ରୟୋଜକ, ସେହି ଧାତୁକୁ କୁହାଯାଏ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ। ଉଦାହରଣ ଦେଖିବା। ଗୋଟେ ଉଦାହରଣ ଦେଖନ୍ତୁ, ଶିଶୁ ଚନ୍ଦ୍ର ଦେଖୁଛି। ଏଇଟା ହଉଛି ମୌଳିକ ଧାତୁ, ଦେଖ ଧାତୁରୁ ଦେଖୁଛି ହେଇଛି। ଦେଖ ପ୍ଲସ ଉ ଅଛି, ଆପଣ ଜାଣିଛନ୍ତି ଏଇଟା ଯୌଗିକ କ୍ରିୟା, ମୁଁ ଆପଣଙ୍କୁ ବି ପଛରେ କହିବି। ନିଜେ ଦେଖୁଛି। ମା ଶିଶୁକୁ ଚନ୍ଦ୍ର ଦେଖାଉଛନ୍ତି। ଏଠି ଯୋଉ ଦେଖାଉଛନ୍ତି ଟି, ପ୍ରଥମ ବାକ୍ୟରେ ଶିଶୁ ନିଜେ ଚନ୍ଦ୍ର ଦେଖିବା କାର୍ଯ୍ୟ କରୁଛି। ଦ୍ୱିତୀୟ ବାକ୍ୟରେ ଦେଖାଉଛନ୍ତି କ୍ରିୟାପଦ ଦ୍ୱାରା ମା ଶିଶୁକୁ ଦେଖିବାକୁ ପ୍ରେରଣା ବା ପ୍ରବର୍ତ୍ତନା ଦେଉଛନ୍ତି। ତେଣୁ ଦେଖାଉଛନ୍ତି ହେଲା ପ୍ରେରଣାର୍ଥକ କ୍ରିୟା। ମନେ ରଖନ୍ତୁ, ଆମେ ଯେତେବେଳେ ଆଗକୁ ଯାଇ ନାମ ଧାତୁ କରିବା, ନାମ ଧାତୁ ଆଉ ପ୍ରେରଣାର୍ଥକ ଭିତରେ ଆମର ଟିକେ କନଫ୍ୟୁଜନ ହବ। ତେଣୁ ଆର ଡେଫିନେସନ ମନେ ରଖିବେ, ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ନିଜେ କାର୍ଯ୍ୟ ନ କରି କାହା ଦ୍ୱାରା କରାଉଥିବାର ଜଣାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟା କହନ୍ତି। କିନ୍ତୁ ନାମଧାତୁ ଆଉ ପ୍ରେରଣାର୍ଥକ କ୍ରିୟା, ପ୍ରେରଣାର୍ଥକ ବି ବେଳେ ବେଳେ ନାମଧାତୁରେ ବ୍ୟବହାର କରାଯାଇପାରେ, କିନ୍ତୁ ପ୍ରେରଣାର୍ଥକ କ୍ରିୟା ନାମଧାତୁ ଭିତରେ ଡିଫରେନ୍ସ ହଉଛି ଯେ ନାମଧାତୁ ଯେତେବେଳେ ନିଜେ କାମଟା କରୁଛି, ପ୍ରେରଣାର୍ଥକ କ୍ରିୟା ଅନ୍ୟ ଦ୍ୱାରା କାର୍ଯ୍ୟ କରୁଛନ୍ତି। This is the basic difference. ଯେଉଁ କ୍ରିୟା, ମୁଁ ଆଉଥରେ କହିଦଉଛି ଆପଣଙ୍କୁ, ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ନିଜେ କାର୍ଯ୍ୟ ନ କରି କାହା ଦ୍ୱାରା କରାଉଥିବାର ଜଣାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଛାତ୍ରମାନେ ବ୍ୟାକରଣ ପଢୁଛନ୍ତି, ଏକ୍ଜାମ୍ପଲ, ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢଉଛନ୍ତି। ଏଇ ଯୋଉ ଦ୍ୱିତୀୟଟି, ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢଉଛନ୍ତି, ଏଠି ପଢଉଛନ୍ତି ଟା ହେଲା ଆପଣ ପ୍ରେରଣାର୍ଥକ କ୍ରିୟା। ଏଠି ପଢୁଛନ୍ତି ହେଲା ମୌଳିକ ଧାତୁ ବା ମୌଳିକ ଧାତୁରୁ କ୍ରିୟାର ସୃଷ୍ଟି ହେଇଛି। ତେଣୁ ପ୍ରଥମ ଧାତୁଟା ଦେଖ, ସେଠି ବି ଦେଖ ପଢୁଛନ୍ତି ପଢ ଧାତୁ, ଦେଖଉଛନ୍ତି ଦେଖ ଧାତୁ, ଦେଖ ଆଉ ପଢ। ଦ୍ୱିତୀୟ ସ୍ତରର ଧାତୁ ବା ବୈକୃତିକ ଧାତୁ ହଉଛି ଦେଖା ଓ ପଢା, ଦେଖାଉଛନ୍ତି, ପଢାଉଛନ୍ତି। ଗୋଟେ ଟ୍ରିକ୍ସ ମନେ ରଖନ୍ତୁ, ଯୋଉଟା ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ଦେଇଛି, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏଠାରେ ମନେ ରଖିବାକୁ ହେବ ଯେ ମୂଳ ଓଡ଼ିଆ ଧାତୁରେ ଣିଚ୍ ପ୍ରତ୍ୟୟ ବା ଆ ଯୋଗ କଲେ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ଗଠିତ ହୁଏ। ଉକ୍ତ ଧାତୁରୁ କ୍ରିୟା ସାଧାରଣତଃ ଜଣେ ଅନ୍ୟ ଜଣଙ୍କ ଦ୍ୱାରା କାର୍ଯ୍ୟଟି କରେଇଥାଏ ଏବଂ କ୍ରିୟାରେ ବ୍ୟବହୃତ ହୁଏ। ଆଚ୍ଛା ପିଲାମାନେ, ମୁଁ ଯେତିକି ବର୍ତ୍ତମାନ ଆପଣଙ୍କୁ କହିଲି, ଗଢା ବା ଗଢେଇଲେ, କୁହାଇବା, ଗଢାଇବା, ଧରାଇବା, ମରାଇବା, ଶୁଆଇବା, ତା ମାନେ ଗୋଟେ ଯୋଉ ପ୍ରୟୋଜକ ସିଏ ଆଉ ଜଣେ ପ୍ରୟୋଜ୍ୟ ଦ୍ୱାରା ଯଦି ଗୋଟେ କ୍ରିୟା କରଉଛନ୍ତି, ଗୋଟିଏ ଜମିଦାର କୃଷକ ମାନଙ୍କ ଦ୍ୱାରା ଜମି ଚାଷ କରାଇଲେ, ଯଦି ଏଭଳିଆ ଆପଣଙ୍କର ଅଛି, ତେବେ ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିବା। ଆପଣମାନେ ସମସ୍ତେ ବୁଝିପାରିଲେ ପ୍ରେରଣାର୍ଥକ କ୍ରିୟା କଣ? ସମସ୍ତେ ବୁଝିଲେ? ଲୋପିତା, ସ୍ୱାଗତିକା, ସୌମ୍ୟା, ଆଶିଷ, ଆପଣ ଯୋଉମାନେ କ୍ଲାସରେ ଅଛନ୍ତି ସମସ୍ତେ କନଫର୍ମ କ୍ଲିୟର ହେଇଗଲେ? ଠିକ ଅଛି। ଏବେ ଚାଲନ୍ତୁ ଦେଖିବା ଯେ କାଳ ଅନୁସାରେ, ମନେ ରଖନ୍ତୁ ପିଲାମାନେ, ଓଡ଼ିଆ ଭାଷାରେ କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ ହୁଏ ନାହିଁ। ଗୋଟିଏ MCQ question ଆପଣଙ୍କର ଏକ୍ଜାମରେ ପଡିଛି ଯେ କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ ହୁଏ କି? ଓଡ଼ିଆ ଭାଷାରେ କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ କାଳ, ବଚନ, ପୁରୁଷ ଅନୁସାରେ କ୍ରିୟାର ପରିବର୍ତ୍ତନ ହୁଏ। ହିନ୍ଦୀ ଭାଷାରେ କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ ହୁଏ। ଓ ଲଡ଼କି ଖା ରହି ହେ, ରାମ ଯା ରହା ହେ। ତ ଯଦି ପୁଲ୍ଲିଙ୍ଗ ବାଚକ କର୍ତ୍ତା ଅଛି, ତେବେ କ୍ରିୟା ବି ପୁଲ୍ଲିଙ୍ଗ ବାଚକ ହୁଏ। ସ୍ତ୍ରୀଲିଙ୍ଗ ବାଚକ କର୍ତ୍ତା ଅଛି, ତେବେ କ୍ରିୟା ବି ସ୍ତ୍ରୀଲିଙ୍ଗ ବାଚକ ହୁଏ ହିନ୍ଦୀ ଭାଷାରେ, ଅନ୍ୟାନ୍ୟ ବହୁ ଭାଷାରେ। କିନ୍ତୁ ଓଡ଼ିଆ ଭାଷାରେ କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ ହୁଏ ନାହିଁ, କାଳ ଅନୁସାରେ, ବଚନ ଅନୁସାରେ କ୍ରିୟାର ପରିବର୍ତ୍ତନ ହୁଏ। ଏଇଟା ଗୋଟେ MCQ question, ଆପଣ ମନେ ରଖିବେ। ଚାଲନ୍ତୁ ଦେଖିବା ଯେ କାଳ ଅନୁସାରେ ପ୍ରେରଣାର୍ଥକ କ୍ରିୟା କେମିତି ପରିବର୍ତ୍ତନ ହୁଏ। ମା ଶିଶୁକୁ ଚନ୍ଦ୍ର ଦେଖାଉଛନ୍ତି, ଶିକ୍ଷକ ଛାତ୍ରଙ୍କୁ ପଢଉଛନ୍ତି, ଏଇଟା ହଉଛି ବର୍ତ୍ତମାନ କାଳ। ମା ଶିଶୁକୁ ଚନ୍ଦ୍ର ଦେଖାଇଲେ, ଶିକ୍ଷକ ଛାତ୍ରଙ୍କୁ ପଢାଇଲେ, ଅତୀତ କାଳ। ମା ଶିଶୁକୁ ଚନ୍ଦ୍ର ଦେଖାଇବେ, ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଇବେ, ଏହା ହଉଛି ଭବିଷ୍ୟତ କାଳ। ମନେ ରଖନ୍ତୁ ପିଲାମାନେ, କ୍ରିୟାର କାଳ ପରିବର୍ତ୍ତନ ହେଲେ ମଧ୍ୟ ପ୍ରେରଣାର୍ଥକ ଧାତୁର ରୂପ ସମାନ ରହିଥାଏ। ତାହେଲେ ଆପଣ ମତେ କହିବେ, ଏଠି ତ ହେଲା ଛନ୍ତି, ଏଠି ତ ହେଲା ଇଲେ, ଏଠି ତ ହେଲା ଇବେ, ତାହେଲେ ପ୍ରେରଣାର୍ଥକ ଧାତୁଟା କେମିତି ସମାନ ରହିଲା? ମନେ ରଖନ୍ତୁ ପିଲାମାନେ, ପ୍ରେରଣାର୍ଥକ ଧାତୁ ସାଧାରଣତଃ ଆକାରାନ୍ତ ଏବଂ କ୍ରିୟାପଦରେ ମଧ୍ୟ ଆକାରାନ୍ତ ହୋଇଥାଏ। କେତେକ ସ୍ଥଳରେ ଆକାରାନ୍ତ, ଏକାରାନ୍ତ, ଅକାରାନ୍ତ ହୋଇଥାଏ। ତାହେଲେ ଏଠି ପ୍ରେରଣାର୍ଥକ ଧାତୁ ହେଲା ଦେଖା, ଏଠି ଦେଖା ଦେଖା। ତେଣୁ ପ୍ରେରଣାର୍ଥକ ଧାତୁର ଯୋଉ ଫର୍ମଟା ପଢା, ଏଠି ବି ପଢା। ଏଇ ଯୋଉ ଦେଖା ପଢା, ଏହାର ଯୋଉ ଆ ପ୍ରତ୍ୟୟ ଲାଗିଛି, ଏହା କୌଣସି କାଳରେ ପରିବର୍ତ୍ତନ ହୁଏ ନାହିଁ। କେବଳ ଆପଣଙ୍କର କ୍ରିୟା ବିଭକ୍ତିରେ ପରିବର୍ତ୍ତନ ହେଲା। ଏଠି ଆପଣଙ୍କର ଯୋଉ କ୍ରିୟା ବିଭକ୍ତି ଛନ୍ତି, ଅନ୍ତି ପ୍ରତ୍ୟୟ ଏଠି ଲାଗିଲା, ଏଠି ଆପଣଙ୍କର ଇଲେ ଲାଗିଲା, ଏଠି ଇବେ ଲାଗିଲା। ତେଣୁ କ୍ରିୟାର ପଦର ପରିବର୍ତ୍ତନ ହେଲା ସିନା, ପ୍ରେରଣାର୍ଥକ ଧାତୁର ଆପଣଙ୍କର କୌଣସି ପ୍ରକାରର ପରିବର୍ତ୍ତନ ହେଲା ନାହିଁ। ମନେ ରଖନ୍ତୁ, ଏକାରାନ୍ତ ଆମର ସମ୍ମାନ ସୂଚକ ହେଇଥାଏ ଏବଂ କେଳା ମାଙ୍କଡକୁ ନଚଉଛି, ଯଦି ଗୋଟେ ତଳ ଶ୍ରେଣୀର କାହାକୁ ଆମେ କହୁଛେ, କୌଣସି ବି ମାନେ ଯଦି ମାନେ ବେଶୀ କାହାକୁ ଆମେ ସମ୍ମାନ ଦେଇକି କଥା କହୁନେ, ସେଠି ଆମେ ତୁ ତା ଲଗଉଛେ, ଅକାରାନ୍ତ କରୁଛେ। ସାଧାରଣତଃ ଏକାରାନ୍ତ ସମ୍ମାନ ସୂଚକ ହେଇଥାଏ। ତେଣୁ ଗୋଟେ MCQ question ଯଦି ଆପଣଙ୍କର ପଡେ ଯେ କାଳର ପରିବର୍ତ୍ତନ ହେଲେ ବି ପ୍ରେରଣାର୍ଥକ ଧାତୁର ରୂପ ପରିବର୍ତ୍ତନ ହୁଏ କି? ମନେ ରଖନ୍ତୁ, କାଳର ପରିବର୍ତ୍ତନ ହେଲେ ପ୍ରେରଣାର୍ଥକ ଧାତୁର ରୂପ ପରିବର୍ତ୍ତନ ହୁଏ ନାହିଁ। ହେଲା, ତେବେ ଚାଲନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ନାମ ଧାତୁ। ବିଶେଷ୍ୟ ଓ ବିଶେଷଣ ପଦରୁ ଯେଉଁ ସବୁ ଧାତୁ ସୃଷ୍ଟି ହୁଏ, ତାକୁ ଆମେ କହିବା ପିଲାମାନେ ନାମ ଧାତୁ। ଲେଖିକି ରଖନ୍ତୁ, ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ତାହାକୁ ଆମେ ନାମ ଧାତୁ କହୁ। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଶବ୍ଦରୁ ନିଷ୍ପନ୍ନ ହେଇଥାଏ। ଆପଣଙ୍କର ପ୍ରେରଣାର୍ଥକଟା ଧାତୁରୁ ନିଷ୍ପନ୍ନ ହେଇଛି, ନାମ ଧାତୁଟା ଶବ୍ଦରୁ ନିଷ୍ପନ୍ନ ହେଇଛି। ଅଙ୍କୁର ଗୋଟିଏ ଶବ୍ଦ ଅଛି, ସେଥିରୁ ନାମ ଧାତୁ ହେଲା ଅଙ୍କୁରିବା। ପାଖ ଗୋଟେ ଶବ୍ଦ ଅଛି, ପାଖେଇବା। ଆଣ୍ଠୁ ଗୋଟେ ଶବ୍ଦ ଅଛି, ଆଣ୍ଠେଇବା। ତେଣୁ ସାଧାରଣତଃ ନାମ ଧାତୁକୁ କୃଦନ୍ତ ପଦ ବୋଲି ମଧ୍ୟ କୁହାଯାଇପାରେ। ଅନେକ ଗୁଡ଼ିଏ ନାମ ଧାତୁ ଟାଣ ଟାଣେଇବା, ଛୋଟ ଛୋଟେଇବା, ରୁଣ୍ଡ ରୁଣ୍ଡେଇବା, ବଙ୍କା ବଙ୍କେଇବା। ଏହିପରି ଆପଣଙ୍କର ନାମ ଧାତୁର ଯଦି ଆପଣଙ୍କ ପାଖରେ ସାରସ୍ୱତ ବ୍ୟବହାରିକ ବ୍ୟାକରଣ ବହି ଥାଏ, ବହୁତ ଗୁଡେ ଶବ୍ଦ ଯେମିତି ବିଶେଷ୍ୟ ବିଶେଷଣ ଶବ୍ଦର ବ୍ୟବହାର ହଉଛି, ତାହାର ଗୋଟେ ଲିଷ୍ଟ ଆପଣଙ୍କ ସାଙ୍ଗରେ ଦେଇଛି। ଗୋଡ ଗୋଡେଇବା, ଆଖି ଆକେଇବା, ଜଳ ଜଳେଇବା, ଏହିପରି ନାମ ଧାତୁର ଯୋଉ ରୁଣ୍ଡ ରୁଣ୍ଡେଇବା, ବଙ୍କା ବଙ୍କେଇବା, ଏସବୁ ଆପଣଙ୍କ ସାଙ୍ଗରେ ଏଠି ବି ଆ ପ୍ରତ୍ୟୟ ହଉଛି, ସେଠି ବି ଆ ପ୍ରତ୍ୟୟ ହଉଛି। ପ୍ରେରଣାର୍ଥକ ଧାତୁରେ ବି ଆ ପ୍ରତ୍ୟୟ ହଉଛି, ଏଠି ବି ଆ ପ୍ରତ୍ୟୟ ହଉଛି। ସେଠି ବି ବେଳେ ବେଳେ ଏ ପ୍ରତ୍ୟୟ ହୁଏ, ଏଠି ବି ଏ ପ୍ରତ୍ୟୟ ହୁଏ। କିନ୍ତୁ ନାମ ଧାତୁ ଆଉ ପ୍ରେରଣାର୍ଥକ ଧାତୁ ଭିତରେ ଡିଫରେନ୍ସ ହଉଛି, ନାମ ଧାତୁଟା କର୍ତ୍ତା ନିଜେ କରୁଛନ୍ତି, ପ୍ରେରଣାର୍ଥକ ଧାତୁଟା କର୍ତ୍ତା ଅନ୍ୟ ଦ୍ଵାରା କରାଉଛନ୍ତି। This is the basic difference. ତ ବେଳେ ବେଳେ ଆମର ନାମ ଧାତୁ ମଧ୍ୟ ପ୍ରେରଣାର୍ଥକ ଧାତୁ ଭାବରେ ବ୍ୟବହାର କରାଯାଇପାରେ। ତେଣୁ ବାକ୍ୟରୁ ଆପଣ ତାର ବ୍ୟବହାରକୁ ଦେଖିକି ଜାଣିବେ। ହେଲା ତ, କ୍ରିୟାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି ନାମ ଧାତୁ ଏବଂ ପ୍ରେରଣାର୍ଥକ ଧାତୁ। କ୍ଲାସରେ ଆପଣ ଯୋଉମାନେ ଅଛନ୍ତି ସମସ୍ତେ ବୁଝିପାରିଲେ ନା ପିଲାମାନେ? ଏବେ ଆମେ ଯିବା ଆଜ୍ଞା, ଆମେ MCQ କରିବା, don't worry, ଗୁଡେ MCQ ଆମେ କରିବା। କିନ୍ତୁ ନାମ ଧାତୁ ଏବଂ ପ୍ରେରଣାର୍ଥକ ଧାତୁରୁ ଲେଖିକି ଆଜି ରଖନ୍ତୁ, ଗୋଟିଏ କୋଶ୍ଚିନ୍ ଆପଣ ପାଇବେ। ସେ ଗୋଟେ କୋଶ୍ଚିନ୍ ଯେମିତି ଆପଣଙ୍କର 1.25, 0.25 ନେଗେଟିଭ ମାର୍କିଂ ନ ହୁଏ, ଯେମିତି +1 ହୁଏ। ହେଲା, ଚାଲନ୍ତୁ ଦେଖିବା ଅପୂର୍ଣ୍ଣ ଧାତୁ କଣ। ଓଡ଼ିଆ ବ୍ୟାକରଣରେ ସାଧାରଣତଃ ଆମେ ଦୁଇଟା ଅପୂର୍ଣ୍ଣ ଧାତୁ ଜାଣୁଛୁ, ଯେଉଁ ଧାତୁରୁ ସମସ୍ତ କାଳ ଓ ଭାବର ଆମର ପ୍ରାୟତଃ 17 ଟାଇପର କ୍ରିୟା ରୂପ ଅଛି। ଯେଉଁ ଧାତୁରୁ ସମସ୍ତ କାଳ ଓ ଭାବର ରୂପ ହେଇପାରେ ନାହିଁ, ତାହାକୁ ଆମେ କହୁ ଅପୂର୍ଣ୍ଣ ଧାତୁ। ଓଡ଼ିଆରେ ଆମର ଦୁଇଟା ଅପୂର୍ଣ୍ଣ ଧାତୁ ଅଛି, ଗୋଟେ ହଉଛି ଅଚ୍ ଏବଂ ଯା।
ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଅଚ୍ ଏବଂ ଯା ଏଇ ଦୁଇଟି ହଉଛି ଅପୂର୍ଣ୍ଣ ଧାତୁ। ଅଚ୍ ଧାତୁର ରୂପ କେବଳ ବର୍ତ୍ତମାନ କାଳରେ ହୁଏ, ଯେମିତିକି ଅଛି, ଅଛନ୍ତି, କିନ୍ତୁ ଅନ୍ୟାନ୍ୟ କାଳ ଓ ଭାବରେ ଏହା ହୋଇଯାଏ ଥା ଧାତୁ। ସେ ଅଚଟା ହେଇଯାଏ ଥିଲା, ଥିବ, ଥାଉ, ଏମିତି ହେଇଯାଏ। ତେଣୁ ଅଚକୁ ଆମେ କହୁ ଅପୂର୍ଣ୍ଣ ଧାତୁ, କାରଣ ତାହା କେବଳ ପ୍ରେଜେଣ୍ଟ ଟେନ୍ସରେ ହିଁ ବ୍ୟବହାର ହୁଏ। ଯଦି ଫ୍ୟୁଚର ଟେନ୍ସ ହେଇଯାଏ କିମ୍ବା ପାଷ୍ଟ ଟେନ୍ସ ହେଇଯାଏ, ତେବେ ତାହାର ରୂପ ପରିବର୍ତ୍ତନ ହେଇକି ଥା ଧାତୁରେ ପରିଣତ ହେଇଯାଏ। ଠିକ ସେହିପରି ଯା ଧାତୁ, ଯା ଧାତୁର ରୂପ ସବୁ କାଳ ଓ ଭାବରେ ଅଛି, କିନ୍ତୁ ସାଧାରଣ ଅତୀତ କାଳରେ ନାହିଁ। ସାଧାରଣ ଅତୀତ କାଳରେ ଏହା ଗମରେ ପରିଣତ ହେଇଯାଏ, ଗଲା, ଗଲେ, ଯେମିତିକି ଯାଉଛି, ଯାଉଥିବି, ଏମିତି ହେଇଥିବ। ଯା ଧାତୁଟା ଭବିଷ୍ୟତ ଏବଂ ବର୍ତ୍ତମାନରେ ବ୍ୟବହାର ହେଇଯିବ, କିନ୍ତୁ ଯଦି ଅତୀତ କାଳ ହେଇଯିବ ତେବେ ତାହା ଗଲା, ଗଲେ ହେଇଯାଏ। ତେଣୁ କ୍ରିୟାପଦର ଶେଷରେ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଧାତୁ ବିଭକ୍ତି, କ୍ରିୟା ବିଭକ୍ତି କହନ୍ତି। ଏହି ବିଭକ୍ତି ଅର୍ଥ ବାକ୍ୟରେ ବିଭିନ୍ନ ପଦକୁ ବିଭକ୍ତ କରିବା, ପୃଥକ କରିବା। ମନେ ରଖନ୍ତୁ ପିଲାମାନେ, ଗୋଟେ MCQ question ଆସିପାରେ। କ୍ରିୟା ବିଭକ୍ତି ବା କ୍ରିୟାପଦ ଗୁଡ଼ିକୁ ବିଭକ୍ତ, ଅର୍ଥାତ୍ କ୍ରିୟାପଦ କେଉଁ ପୁରୁଷ, କେଉଁ ବଚନରେ ରହିଛି ତାହା ଏହି ବିଭକ୍ତିରୁ ଜଣାପଡେ। ଏବଂ ସମସ୍ତ କ୍ରିୟାପଦର ଶେଷ ଭାଗରେ 13ଟି କ୍ରିୟା ବିଭକ୍ତି ରହିଥାଏ। 13ଟି କଣ କଣ କେମିତି ଆମର ମୋଟେ ଜାଣିବାର ଆବଶ୍ୟକତା ନାହିଁ, ତଥାପି ମୁଁ କାଳ କ୍ଲାସରେ ଆପଣଙ୍କୁ ଏଇ 13ଟି କ୍ରିୟା ବିଭକ୍ତି କେମିତି ହେଇଛି ସେଟା ନିଶ୍ଚିତ ଭାବରେ ବୁଝେଇବି। କାରଣ ଆମର ବର୍ତ୍ତମାନ କାଳ ହଉଛି 5 ଭାଗରେ ବିଭକ୍ତ, ଆଉ ଅତୀତ କାଳ 8 ଭାଗରେ ବିଭକ୍ତ। ବୋଧହୁଏ ଏଇଟା ମୁଁ ଆପଣଙ୍କୁ କାଳ କ୍ଲାସରେ କାଲି ବୋଧେ ଏଇଟା କହିଥିଲି ନା କଣ, କାଳଟା କହିଥିଲି। ତେଣୁ ସେ ଯୋଉ କାଳରେ ଆମେ ଯେତେ ପ୍ରକାରର କାଳ କାଲି ଆଲୋଚନା କରୁଛେ, ତାକୁ ସୂଚନା ଦେବା ପାଇଁକା ଆପଣଙ୍କର 13 ପ୍ରକାରର କ୍ରିୟା ବିଭକ୍ତି ହିଁ ବ୍ୟବହାର ହୁଏ। ତେଣୁ ଯଦି ଆପଣଙ୍କର MCQ question ପଡୁଛି କେତେ ଭାଗରେ କ୍ରିୟା ବିଭକ୍ତି ହୁଏ, ମନେ ରଖନ୍ତୁ 13 ଭାଗରେ। ତେଣୁ ଏଠି ଯୋଉ ଆପଣଙ୍କୁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ମତେ ଲାଗୁଛି ଏଟାକୁ ଆପଣଙ୍କୁ ଡିଟେଲ୍ସ କହିବା ଆବଶ୍ୟକ ନାହିଁ, ଆପଣମାନେ ଏଇଟା ଜାଣିଛନ୍ତି ସମସ୍ତେ। କାରଣ ଆମେ ଯେତେବେଳେ ସର୍ବନାମ କ୍ଲାସ, ଅବଶ୍ୟ ଆପଣଙ୍କ ସର୍ବନାମ ନାହିଁ, ତେଣୁ ୟାକୁ ଏତେ ଆମେ ଭିତରକୁ ଯିବାନି। କେବଳ ବଚନ ଜାଣିବେ, ଏକ ବଚନ ଏବଂ ବହୁ ବଚନ। ପ୍ରଥମ ପୁରୁଷ ଆପଣ ଜାଣିଛନ୍ତି ତ ଯେ ବ୍ୟକ୍ତିବାଚକ ଯୋଉଟା ପ୍ରଥମ ପୁରୁଷ, ମୁଁ, ଆମ୍ଭେ, ଆମ୍ଭେମାନେ, ଏଗୁଡାକ ସବୁ ହଉଛି ପ୍ରଥମ ପୁରୁଷ। ତୁ, ତୁମ୍ଭେ, ତୁମ୍ଭେମାନେ ଦ୍ୱିତୀୟ ପୁରୁଷ ଏବଂ ସେ, ସେମାନେ ତୃତୀୟ ପୁରୁଷ। ଆପଣ, ଛାମୁ, ଆଜ୍ଞା, ମଣିମା ଏଗୁଡା ଦ୍ୱିତୀୟ ପୁରୁଷ। ଆପଣ ସମସ୍ତେ ବୋଧହୁଏ ନିଶ୍ଚିତ ଭାବରେ ଜାଣିଥିବେ। ଯଦି ଭୁଲି ଯାଇଥିବେ ସର୍ବନାମଟା ଟିକେ ଆଖି ପକେଇଦେବେ, ହେଲା ତ। ଚାଲନ୍ତୁ ଏବେ ଦେଖିବା ଏକକ କ୍ରିୟା କଣ ଏବଂ ଯୌଗିକ କ୍ରିୟା କଣ। ଏକକ କ୍ରିୟା, ଯୌଗିକ କ୍ରିୟାରୁ ଆପଣ ଗୋଟିଏ କୋଶ୍ଚିନ୍ ନିହାତି ପାଇବେ। ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଆପଣଙ୍କର କ୍ରିୟାରୁ ଆପଣ 25ରୁ 30ଟି କୋଶ୍ଚିନ୍ ପାଇବେ। ତେଣୁ କ୍ରିୟାକୁ ଆପଣମାନେ ମୋଟେ ବି ବାଇପାସ୍ କରିବେନି। କ୍ରିୟା ହଉଛି ଇମ୍ପୋର୍ଟାଣ୍ଟ ପର୍ସନ ASO ର। ଲାଇନ ବାଇ ଲାଇନ ଆପଣ ପଢିବେ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଏକକ କ୍ରିୟା ଏବଂ ଯୌଗିକ କ୍ରିୟା କଣ। ଏକକ କ୍ରିୟା ଏବଂ ଯୌଗିକ କ୍ରିୟା ସରିଲା ପରେ ମୁଁ ଆଜି ଆପଣଙ୍କର କ୍ଲାସ ରଖିଦେବି। ଆସନ୍ତାକାଲିର କ୍ଲାସରେ ଆମେ ଯୌଗିକ କ୍ରିୟାରୁ ବୁଝି ବୁଝି ଯିବା। କିନ୍ତୁ ଏକକ କ୍ରିୟା ଯୌଗିକ କ୍ରିୟା ପର୍ଯ୍ୟନ୍ତ ଆପଣମାନେ ଆଜି ପଢିଥିବେ। ମୁଁ ଆସନ୍ତାକାଲିର କ୍ଲାସରେ ଯୌଗିକ କ୍ରିୟାରୁ ଆରମ୍ଭ କରିବି। ହଁ ସୁଦୀପ୍ତ, ଭଲରେ ଥାନ୍ତୁ। ତେବେ ଏଇ ଯୋଉ ଏକକ କ୍ରିୟା କଣ ଲେଖିକି ରଖନ୍ତୁ। ଯେଉଁ କ୍ରିୟାପଦରେ ଗୋଟିଏ ଧାତୁ, ଗୋଟିଏ କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି ଥାଏ, ତାକୁ ଆମେ ଏକକ କ୍ରିୟାପଦ କହିବା। ପୁଣି ଥରେ ରିପିଟ କରୁଛି, ଯେଉଁ କ୍ରିୟାପଦରେ ଗୋଟିଏ ଧାତୁ, ଗୋଟିଏ କ୍ରିୟା ବିଭକ୍ତି ବା ଧାତୁ ବିଭକ୍ତି ଥାଏ, ତାକୁ ଏକକ କ୍ରିୟାପଦ କହିବା। ଏଠି ଦେଖନ୍ତୁ, ଖେଳେ, ଖେଳନ୍ତି, ଖେଳୁ, ତିନିଟି ଆପଣଙ୍କୁ ଏକ୍ସାମ୍ପଲ ଦିଆଯାଇଛି। ଖେଳେ, ଖେଳେରେ ଖେଳ ହଉଛି ଗୋଟିଏ ଧାତୁ, ଏ ହଉଛି ଗୋଟିଏ ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି। ଖେଳନ୍ତି, ଖେଳ ହଉଛି ମୂଳ ଧାତୁଟି। ମୁଁ ଆପଣଙ୍କୁ କହିଛି ଯେ କ୍ରିୟାର ମୂଳ ପିଣ୍ଡଟି ହଉଛି ଧାତୁ। ତେଣୁ ଖେଳେ ଶବ୍ଦର ମୂଳ ପିଣ୍ଡ ହଉଛି ଖେଳେ, ସେଥିରେ ଏ ପ୍ରତ୍ୟୟ ଲାଗିଛି। ଖେଳନ୍ତିର ମୂଳ ପିଣ୍ଡ ହଉଛି ଖେଳ, ସେଥିରେ ଅନ୍ତି ପ୍ରତ୍ୟୟ ଲାଗିଛି। ଖେଳୁର ମୂଳ ଧାତୁ ହେଲା ଖେଳେ, ସେଥିରେ ଉ ପ୍ରତ୍ୟୟ। ତେଣୁ ଏଇ ତିନିଟି ଶବ୍ଦର ମୂଳ ଧାତୁ ହଉଛି ଖେଳେ। ଏଠି ଏ ଲାଗିଛି ଖେଳେ ହେଇଛି, ଅନ୍ତି ଲାଗିଛି ଖେଳନ୍ତି ହେଇଛି, ଉ ଲାଗିଛି ଖେଳୁ। ତେଣୁ ଏହା ଏକ ଏକକ କ୍ରିୟା ପଦ। ତ ଏକକ କ୍ରିୟାପଦର ଡେଫିନେସନ ଯଦି ଆପଣଙ୍କୁ ପଡୁଛି, ଜାଣି ରଖନ୍ତୁ, ଗୋଟିଏ କ୍ରିୟା ଗୋଟିଏ କ୍ରିୟା ବିଭକ୍ତି ଯଦି ଅଛି, ତେବେ ଆମେ ତାକୁ କହିବା ଏକକ କ୍ରିୟାପଦ। ଏବେ ଚାଲନ୍ତୁ ଦେଖିବା ଯୌଗିକ କ୍ରିୟାପଦ କଣ। ଯେଉଁ କ୍ରିୟାର ଦୁଇଟି ଧାତୁ ଥାଏ, ଗୋଟିଏ ହଉଛି ମୁଖ୍ୟ, ଗୋଟିଏ ହଉଛି ଗୌଣ, ଏବଂ ଦୁଇଟି କ୍ରିୟା ବିଭକ୍ତି ସଂଯୋଗ ହେଇଥାଏ, ତାହାକୁ ଆମେ କହିବା ଯୌଗିକ କ୍ରିୟା। ଏକକ କ୍ରିୟାରେ ଗୋଟିଏ ଧାତୁ ଗୋଟିଏ ବିଭକ୍ତି, ଯୌଗିକ କ୍ରିୟାରେ ଦୁଇଟି ଧାତୁ ଦୁଇଟି ବିଭକ୍ତି ଥାଏ। ଏକ୍ଜାମ୍ପଲ ଦେଖିବା ସେଇ ଖେଳ ଧାତୁକୁ ନେଇକି। ଖେଳୁଅଛି, ତାହେଲେ ଖେଳରେ ଆମର ଅସମ୍ପୂର୍ଣ୍ଣ ସୂଚକ ପ୍ରତ୍ୟୟ ଲାଗିଲା ଉ, ଖେଳୁଅଛି। ଭାଙ୍ଗିବା ଚାଲନ୍ତୁ, ଖେଳ ଧାତୁ, ଉ ଅସମ୍ପୂର୍ଣ୍ଣ ସୂଚକ, ଅଚ ଇ ସମ୍ପୂର୍ଣ୍ଣ ସୂଚକ। ମନେ ରଖନ୍ତୁ ପିଲାମାନେ, ଉ ପ୍ରତ୍ୟୟଟା ସମ୍ପୂର୍ଣ୍ଣ ସୂଚକ, ଅସମ୍ପୂର୍ଣ୍ଣ ସୂଚକ ଏବଂ ଇ ପ୍ରତ୍ୟୟଟା ହଉଛି ସମ୍ପୂର୍ଣ୍ଣ ସୂଚକ ପ୍ରାୟତଃ। ତ ଯୋଉ ଯୌଗିକ କ୍ରିୟାରେ ସବୁବେଳେ ପ୍ରାୟ ଆମର ଡିଫରେନ୍ସ ବିଟୱିନ୍ ଏକକ କ୍ରିୟାପଦ ଏବଂ ଯୌଗିକ କ୍ରିୟାପଦ ମନେ ରଖନ୍ତୁ। ଏକକ କ୍ରିୟାପଦରେ ଗୋଟିଏ ଧାତୁ ଥିବ, ଗୋଟିଏ କ୍ରିୟା ଥିବ। ଯୌଗିକ କ୍ରିୟାରେ ଦିଟା ଧାତୁ ଥିବ, ଦିଟା କ୍ରିୟା ବିଭକ୍ତି ଥିବ। ଖେଳୁଥାଉ, ଖେଳ ଧାତୁ ରହିଲା, ଉ ପ୍ରତ୍ୟୟ ରହିଲା, ଥା ଧାତୁ ରହିଲା, ଉ ପ୍ରତ୍ୟୟ ରହିଲା। ତାହେଲେ ଏଇଠି ଯୋଉ ଏକ୍ଜାମ୍ପଲଟି ମୁଁ ଆପଣଙ୍କ ସାଙ୍ଗରେ ଦେଲି, ଖେଳୁଅଛି, ଖେଳିଅଛି, ଖେଳୁଥାଉ। ଖେଳୁଅଛିରେ ଖେଳ ମୂଳ ଧାତୁ। ମୁଁ ପୁଣି ଥରେ ଆପଣଙ୍କୁ ମନେ ପକେଇବାକୁ ଚାହିଁବି ଯେ ପ୍ରତ୍ୟେକ କ୍ରିୟାର ମୂଳ ହଉଛି ଧାତୁ, ତେଣୁ ଧାତୁର ପ୍ରୟୋଗାତ୍ମକ ରୂପ ହଉଛି କ୍ରିୟା। ଏଟା ଡେଫିନେସନ ହିସାବରେ ଆପଣ ମନେ ରଖନ୍ତୁ, MCQ ରେ ପଢିପାରେ। ତେଣୁ ଯେତିକି କ୍ରିୟା ଅଛି ତାର ମୂଳ ନିଶ୍ଚିତ ଭାବରେ ଗୋଟେ ଧାତୁ ଥିବ। ଏକକ କ୍ରିୟାରେ ଗୋଟେ ଧାତୁ, ଯୌଗିକ କ୍ରିୟାରେ ଦିଟା ଧାତୁ। ତ ଏଠି ଅଛି ଖେଳ ଗୋଟେ ଧାତୁ ରହିଲା, ଅଛ ଆଉ ଗୋଟେ ଧାତୁ ରହିଲା। ଆଚ୍ଛା ପିଲାମାନେ, ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି ଯେ ଅଛଟା ଗୋଟିଏ କୋଉ ଧାତୁ? ପିଲାମାନେ ଶୋଇପଡିଛନ୍ତି ଆଉ?
ଅପୂର୍ଣ୍ଣ ଧାତୁ।
ୟେସ୍, ଅନ୍ୟମାନେ ଶୋଇପଡିଛନ୍ତି? ଆଶିଷ, ସୁଦୀପ୍ତା, ସୁଦୀପ୍ତା ମ୍ୟାଡାମ, ସୁଦୀପ୍ତ ସାର୍ ଶୋଇପଡନ୍ତୁନି। ଅଛ ହଉଛି ଅପୂର୍ଣ୍ଣ ଧାତୁ। ତେଣୁ ପ୍ରାୟତଃ ଯୌଗିକ କ୍ରିୟାରେ ଆମେ ଅଛ ଅପୂର୍ଣ୍ଣ ଧାତୁର ବ୍ୟବହାର କରୁ। ଖେଳ ଉ ଅଛ ଇ, ଖେଳ ଇ ଅଛ ଇ, ଖେଳ ଉ ଥା ଉ। ମନେ ରଖନ୍ତୁ ପିଲାମାନେ, ଏଠି ମୁଁ ଆପଣଙ୍କୁ ବାରମ୍ବାର ଗୋଟେ ଜିନିଷ କହୁଛି, ଏଏସଓ ପରୀକ୍ଷାରେ ଆପଣଙ୍କର କନସେପଚୁଆଲ କୋଶ୍ଚିନ୍ ଅଧିକ ପଡିବାର ସମ୍ଭାବନା ଅଛି। ଆପ୍ଲିକେସନ ଓରିଏଣ୍ଟେଡ ତ ନିଶ୍ଚିତ ପଡିବ। କନସେପ୍ଟ ମନେ ରଖିବେ, କନସେପ୍ଟ ଅର୍ଥ ହଉଛି ଡେଫିନେସନ। ତ ଯୌଗିକ କ୍ରିୟାର ଯଦି ଡେଫିନେସନ ପଡିଛି, ଯେତେ ଯୌଗିକ କ୍ରିୟା ସେ ସବୁଥିରେ ଆପଣ ଗୋଟିଏ ଗୌଣ ବା ସାହାଯ୍ୟକାରୀ ଧାତୁ ପାଇବେ। ଏଇ ଯୋଉ ସାହାଯ୍ୟକାରୀ ଧାତୁ ପ୍ରାୟତଃ ଅଚ୍ ଏବଂ ଥା ହୋଇଥାଏ। ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ଯୋଉ ଆଉ କିଛି ଦେଲା, ସରିଲା, ଯୋଉ କିଛି ଲିଷ୍ଟ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଆସନ୍ତାକାଲିର କ୍ଲାସରେ ସେଟା ସେୟାର କରିବି। ତେବେ ମନେ ରଖନ୍ତୁ, ଯୋଉଟା ସାହାଯ୍ୟକାରୀ ତାକୁ ଆମେ ସହାୟକ ଧାତୁ ବୋଲି ମଧ୍ୟ ଜାଣିବା। ସାହାଯ୍ୟକାରୀ କ୍ରିୟା, ସହାୟକ କ୍ରିୟା, ଯୋଉଟା ସାହାଯ୍ୟକାରୀ ସେଟା ସହାୟକ। ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ଆପଣଙ୍କର ସାହାଯ୍ୟକାରୀ ଦେଇଛି। ଯଦି ଆପଣ କ୍ଲାସ 8ର ଗଭର୍ଣ୍ଣମେଣ୍ଟ ବୁକ୍ ଦେଖିବେ, ସେଥିରେ ବି ସହାୟକ ଶବ୍ଦ ଦେଇଛି। ତେଣୁ ଯଦି ଆପଣ MCQ question ପାଉଛନ୍ତି ଯେ ଆପଣଙ୍କର ଖେଳୁଅଛିରେ କୋଉଟା ସହାୟକ କ୍ରିୟା କିମ୍ବା ଯୌଗିକ ଧାତୁରେ କଣ ଥାଏ, ସାହାଯ୍ୟକାରୀ ଧାତୁ ନା ସହାୟକ, ଏଇଟା 2018ର MCQ question ଆପଣମାନେ ଦେଖିଦେବେ, ମୁଁ ତ ଆପଣଙ୍କ ସାଙ୍ଗରେ ସେୟାର ବି କରିବି। ତେଣୁ ମନେ ରଖିଥାନ୍ତୁ, ଯୌଗିକ କ୍ରିୟାପଦରେ ଯୋଉଟା ଗୌଣ ଥାଏ ତାକୁ ଆମେ ସାହାଯ୍ୟକାରୀ ବୋଲି ଜାଣୁ, ତାକୁ ମଧ୍ୟ ଆମେ ସହାୟକ ବୋଲି ଜାଣୁ। ତେଣୁ ଅନ୍ୟ ଗୋଟିଏ ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ଥାଏ।
ଅନ୍ୟ ଗୋଟିଏ ଗୌଣ କ୍ରିୟା ଏବଂ ସାହାଯ୍ୟକାରୀ କ୍ରିୟା ଥାଏ। ସାଧାରଣତଃ ମୁଖ୍ୟ ପ୍ରତ୍ୟୟ ଯୋଉଟା ଆମର ଏଇଠି ଯୋଉଟା ଖେଳ ହଉଛି ମୁଖ୍ୟ, ଅଚ ହଉଛି ଆପଣଙ୍କର ସାହାଯ୍ୟକାରୀ। ତ ମୁଖ୍ୟରେ ଆପଣଙ୍କର ପ୍ରାୟତଃ ଉ ପ୍ରତ୍ୟୟ ଅସମ୍ପୂର୍ଣ୍ଣ ସୂଚକ ଥିବ ଏବଂ ଇ ପ୍ରତ୍ୟୟ ସମ୍ପୂର୍ଣ୍ଣ ସୂଚକ ଥିବ। କିନ୍ତୁ ଏହା ବାଦେ ଆପଣଙ୍କର ସାରି ଦେଲା ଗୋଟେ ଆପଣଙ୍କର ପଡିଥିଲା 2008ର କୋଶ୍ଚିନରେ, ମୁଁ ଆପଣଙ୍କ ସାଙ୍ଗରେ ଆସନ୍ତାକାଲି ସେୟାର କରିବି। ତେବେ ପିଲାମାନେ, ମୁଁ ଆଜି ଆପଣଙ୍କ ସାଙ୍ଗରେ ଯୋଉ କେବଳ ଅଚ ଏବଂ ଥାଟା ସେୟାର କଲି ଅପୂର୍ଣ୍ଣ ଧାତୁ, ଏହାର ବାଦରେ ମଧ୍ୟ ଆଉ କିଛି ସାହାଯ୍ୟକାରୀ ବା ସହାୟକ କ୍ରିୟା ଅଛି। ତାର ଲିଷ୍ଟ ମୁଁ ଏଇ ପିଡିଏଫ ରେ ଆପଣଙ୍କ ସାଙ୍ଗରେ ସେୟାର କରିନି, ସେଟା ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ଅଛି। ମୁଁ ଆପଣଙ୍କ ସାଙ୍ଗରେ ସେଇ ପେଜଟି ସେୟାର କରିଦେବି। ସେଇ ପେଜରେ ଆପଣମାନେ ଦେଖିଦେବେ, ଯେମିତିକି ସାରି ଦେଲାରେ ଦେଲାଟି କେଉଁ ପ୍ରତ୍ୟୟ ବୋଲିକି 2008 କୋଶ୍ଚିନରେ ପଡିଛି। ଅଧା ଲୋକ ପାଗଳ ହେଇଗଲେ, ଯୌଗିକ କ୍ରିୟା ବା ସାହାଯ୍ୟକାରୀ କ୍ରିୟା, ସହାୟକ କ୍ରିୟା ବୋଲି ଜାଣିପାରିଲେନି। ତ ଏଠି ଯୋଉ ଦେଲାଟି କେମିତି ସାହାଯ୍ୟକାରୀ ହେଇଛି, ଆଉ କିଛିଟା ପ୍ରତ୍ୟୟ ଅଛି ଯୋଉଟା ସାହାଯ୍ୟକାରୀ କ୍ରିୟା ଭାବରେ ବ୍ୟବହାର ହୁଏ, ତା ମୁଁ ଆପଣଙ୍କ ସାଙ୍ଗରେ କ୍ଲାସ ସରିଲା ପରେ, ଆଜି ମୁଁ ଭାବୁଛି ଏଇଠି ଆପଣଙ୍କ ସାଙ୍ଗରେ ସେୟାର କରୁନି, ଆସନ୍ତାକାଲି ଯେତେବେଳେ, ଆସନ୍ତାକାଲି କିମ୍ବା ପରଦିନ ଆମେ ଯେତେବେଳେ କମ୍ପ୍ଲିଟ କରିଦବା କ୍ରିୟାଟି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ଚାହୁଁଛନ୍ତି ତାହେଲେ ଆଜି ବି ସେୟାର କରିପାରିବି, କିଛି ପ୍ରୋବ୍ଲେମ ନାହିଁ। ତେବେ ଆପଣମାନଙ୍କର କ୍ଲାସଟି ଆଜି ମୁଁ ଟିକେ ଆର୍ଲି ସାରି ଦଉଛି। ଆସନ୍ତାକାଲି ଆମେ ଠିକ 8:30ରେ ପଢିବା। ଆପଣମାନେ ସେଇ ପର୍ଯ୍ୟନ୍ତ କାହାକୁ କ୍ରିୟା କୁହନ୍ତି, ଧାତୁର ରୂପ କଣ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଧାତୁ ମୁଁ ଆପଣଙ୍କୁ କହିଲି, ଏକକ କ୍ରିୟା, ଯୌଗିକ କ୍ରିୟା, ଅପୂର୍ଣ୍ଣ ଧାତୁ ଏସବୁ ପଢି ଦେଇଥାନ୍ତୁ। କାଲି ଆମେ ପଢିବା ସାହାଯ୍ୟକାରୀ କ୍ରିୟା ଆଉ କିଛି, ସହାୟକ କ୍ରିୟା ଆଉ କିଛି, ଏବଂ ସ୍ଥଳ ବିଶେଷରେ ଆବଶ୍ୟକ ପଡ଼ିଲେ ଆମେ ପ୍ରତ୍ୟୟ ଉପରେ ମଧ୍ୟ କିଛି ପଢିବା। ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର 2018 ଏବଂ 19ରେ ସବୀକରଣ କ୍ରିୟାପଦରେ ମଧ୍ୟ କୋଶ୍ଚିନ୍ ଆସିଛି। ତେବେ ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ସବୀକରଣ କ୍ରିୟାପଦ ଉପରେ କୌଣସି ପାଠ ଦିଆଯାଇ ନାହିଁ। ବାଣିକର ଯୋଉ ଗ୍ରାମାର ବୁକ୍ ମାର୍କେଟରେ ମିଳୁଛି, ମୁଁ ଅନୁରୋଧ କରିବି ସେଇ ବହି ଆପଣଙ୍କ ପାଖରେ ଆପଣମାନେ ରଖନ୍ତୁ। ବାଣିକର ଏଏସଓ ସ୍ପେସିଫିକ ବୁକ୍, ସେଥିରେ ସବୀକରଣ କ୍ରିୟାପଦ ସବିସ୍ତାରରେ ଦେଇଛି। ଆଉ ଯଦି ଆପଣ ବହି ନ କିଣିବାକୁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ ନାହିଁ, because ମୁଁ ଆପଣଙ୍କ ସାଙ୍ଗରେ ପିଡିଏଫ ସେୟାର କରିବି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆଜିର କ୍ଲାସ ପାଇଁ। ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ସମୟ ପଢିଦେବା, ଯୋଉଟା ଆଜିର କ୍ଲାସ ମୁଁ ଆପଣଙ୍କ ପାଖରୁ ଟିକେ ବୋଧହୁଏ 20 ମିନିଟ ଆଗରୁ କ୍ଲାସଟି ସାରୁଛି। କାଲି ମୁଁ ପଢେଇବା ପାଇଁ ଚେଷ୍ଟା କରିବି। କାଲିର କ୍ଲାସରେ ଆମେ ସବୀକରଣ କ୍ରିୟାପଦରୁ ଏବଂ ସାହାଯ୍ୟକାରୀ ବା ସହାୟକ କ୍ରିୟାରୁ କ୍ଲାସ ଆରମ୍ଭ କରିବା। ତାହେଲେ ଆଜିର କ୍ଲାସ ମୁଁ ଏଇଠି ରଖୁଛି ପିଲାମାନେ। ଆସନ୍ତା କାଲି ଆମମାନେ ଯୋଉ ସାହାଯ୍ୟକାରୀ ସହାୟକ କ୍ରିୟାପଦ ତ ପଢିବା। ତେବେ ଆଜି ରାତି ଭିତରେ ଯଦି ଆପଣମାନଙ୍କର କିଛି ବି କୋଶ୍ଚିନ୍ ଆସୁଛି, ଗ୍ରୁପରେ ସେୟାର କରନ୍ତୁ, ମୁଁ ତାର ଉତ୍ତର ନିଶ୍ଚିତ ଭାବରେ ଦେବି। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସବୀକରଣ କ୍ରିୟାପଦ, ବିକରଣ କ୍ରିୟାପଦ କଣ, ଯୋଉଟା ଆସନ୍ତାକାଲିର କ୍ଲାସରେ ମୁଁ ଆପଣଙ୍କୁ ପଢେଇବି, ପିଡିଏଫ ସେୟାର କରିବି। ମୁଁ ଭାବୁଛି ଆଜି ଆପଣଙ୍କ ସାଙ୍ଗରେ ପିଡିଏଫ ସେୟାର ନ କରିକି ଆସନ୍ତାକାଲିର କ୍ଲାସରେ ମୁଁ ସମ୍ପୂର୍ଣ୍ଣ ପିଡିଏଫ ଟି ଆପଣଙ୍କୁ ସେୟାର କରିବି। ତେବେ ସାରସ୍ୱତ ବ୍ୟବହାରିକ ବ୍ୟାକରଣର ପିଡିଏଫ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ତାକୁ ଆଜି ଆପଣମାନେ ପଢୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଆଜିର କ୍ଲାସରେ ଆପଣମାନଙ୍କର ଉପସ୍ଥିତ ପାଇଁ। ଆଜିର କ୍ଲାସ ଏଇଠି ରଖୁଛି। ଶକ୍ତି ପ୍ରସାଦ, ଆପଣ ବର୍ତ୍ତମାନ ଜଏନ୍ କରିଛନ୍ତି, ତେଣୁ ଯୋଉ 37 ମିନିଟର କ୍ଲାସଟି ମୁଁ କରିଛି, ଆପଣ ଭିଡିଓ ସେୟାର କଲା ପରେ ଦେଖିନେବେ। ଆଜିର କ୍ଲାସ ମୁଁ ଏଇଠି ରଖୁଛି ପିଲାମାନେ, ନମସ୍କାର।